ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ଼ ଓଡ଼ିଶାକୁ। ଆମର ଯେତେବେଳେ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିଲା, ସେତେବେଳେ ସବୁ ଲୋକ ଭାବିଲେ କି ସମସ୍ତଙ୍କୁ ଏକାବେଳେ 5000 ଟଙ୍କା ଲେଖାଏଁ ମିଳିଯିବ। ବଟ୍ ଯେହେତୁ ସେଟା ଗୋଟେ ଉଦ୍ଘାଟନର ସମୟ ଥିଲା, ସେଥିପାଇଁ କିଛି ଲୋକଙ୍କୁ ସୁଭଦ୍ରା ଯୋଜନାର ପଇସା ମିଳିଲା, ଯେଉଁଥିରେ କି 25 ଲକ୍ଷରୁ ଉର୍ଦ୍ଧ୍ୱ ତାର ବେନିଫିଟ୍ ପାଇଲେ। ତା ପୂର୍ବରୁ କ'ଣ କରାଗଲା ନା, ଅଥେଣ୍ଟିକେସନ୍ ପାଇଁ ଆକାଉଣ୍ଟର 1 ଟଙ୍କା ଲେଖାଏଁ ପ୍ରୋଭାଇଡ଼ କରାହେଲା। ତ ସେଥିରେ କିଛି ଗୁଜବ ଆମର ୟୁଟ୍ୟୁବରେ ପ୍ରଚାର ହେଲା କି ଯେଉଁମାନଙ୍କର 1 ଟଙ୍କା ଆସିଛି ତାର କେବଳ ପଇସା ମିଳିବ 17 ତାରିଖ ଦିନ ଏବଂ ଯାହାର ଆସିନି ତାର ପଇସା ଆସିବ ନାହିଁ। କିନ୍ତୁ ଯାହାର 1 ଟଙ୍କା ଆସିଛି ତାର ଆସିଲା ଏବଂ କିଛି ଜଣଙ୍କର କିଛି ମେସେଜ ଆସିନି ତାହାର ମଧ୍ୟ ଆସିଲା, ଯେଉଁଥିରେ କିଛି ଲୋକ ଖୁସି ହେଲେ ଏବଂ ଯାହାର ଆସିନି ସେ ବହୁତ ଦୁଃଖିତ ଅନୁଭବ କଲା। ଏମିତି କିଛି ଦିନ ଗଡ଼ିଲା, ଗଡ଼ିଲା ପରେ ବହୁତ ଗୁଜବ ପ୍ରଚାର ହେଲା କି ଆଉ ପଇସା ମିଳିବ ନାହିଁ। ତ ଲୋକମାନେ ବହୁତ ବ୍ୟସ୍ତ ହୋଇଗଲେ। ପୁଣି ଡିକ୍ଲେୟାର ହେଲା କି ସମସ୍ତଙ୍କୁ ପଇସା ମିଳିବ। ଲୋକ ବ୍ୟାଙ୍କରେ ଯାଇକି ଭିଡ଼ ଲଗେଇଲେ, ଆଧାର କାର୍ଡ଼ ଲିଙ୍କ କଲେ, ସେ ଖାତା ଚେକ୍ କରିବାରେ ପ୍ରତିଦିନ ଗଲା। ତ ଏଥିରେ ବହୁତ ସମୟ ବିତିଗଲା। ବଟ୍ ଆସନ୍ତାକାଲି ସମ୍ପୂର୍ଣ୍ଣ ଡିକ୍ଲେୟାର ହେଇଛି କି ଆମର ପ୍ରଥମ ଫେଜ୍ରେ ଯେଉଁମାନେ ପାଇଥିଲେ, ତ ସେଇ ପ୍ରଥମ ଫେଜ୍ରେ 25 ଲକ୍ଷ ପାଇଥିଲେ ଏବଂ ତାକୁ ଆଡ଼୍ କରିକି 40 ଲକ୍ଷ ଲୋକ ଆମର ଯାହାକି ଯେଉଁମାନେ ପାଇନାହାନ୍ତି, ସିଏ ଅକ୍ଟୋବର 9 ତାରିଖ ଦିନ ଆମର ପାଇବେ। ତେବେ ବାକି ଲୋକ କେବେ ପାଇବେ? ଦେଖନ୍ତୁ, ଯେତିକି ଅପଡ଼େଟ୍ ଆମ ପାଖରେ ଅଛି କି କୁହାହେଇଛି ଯେଉଁମାନେ ଅକ୍ଟୋବର 8 ତାରିଖ ପୂର୍ବରୁ ପକାଇଛନ୍ତି ସେଇମାନେ ହିଁ ପ୍ରଥମ କିସ୍ତି ପଇସା ପାଇବେ। ଦେଖନ୍ତୁ, 40 ଲକ୍ଷ ଲୋକଙ୍କ ଭିତରେ ଅକ୍ଟୋବର 8 ଭିତରେ 40 ଲକ୍ଷ ଲୋକ ଭିତରେ ଆପଣ ଅଛନ୍ତି କି ନାହିଁ କ'ଣ ଆପଣ କହିପାରିବେ କି? କହିପାରିବେନି। କିନ୍ତୁ ମାର୍ଚ୍ଚ 8 ପୂର୍ବରୁ ଆପଣଙ୍କୁ ସମସ୍ତଙ୍କୁ ପଇସା ମିଳିବ। ଯଦି ବା ଅକ୍ଟୋବର 9 ତାରିଖରେ ପଇସା ଆପଣଙ୍କର ନ ଆସିଲା, ତଥାପି ଟେନସନ୍ ନେବେ ନାହିଁ, କାରଣ ସମସ୍ତଙ୍କୁ ପଇସା ମିଳିବ। ସୁଭଦ୍ରା ଯୋଜନାରେ ଯେଉଁମାନେ ବି ପକେଇଛ ସମସ୍ତଙ୍କୁ ପଇସା ମିଳିବ ଯଦି ଏଲିଜିବୁଲ୍ ହେଉଥାଅ। ଏବଂ ମୁଁ ଯେତିକ ଭିଡ଼ିଓ ବି କରେ, ସବୁ ଭିଡ଼ିଓରେ ଆପଣଙ୍କୁ କୁହେ କି ଆପଣ ଯାଇକି ଆଧାର କାର୍ଡ଼ ଲିଙ୍କ କରେଇ ଦିଅନ୍ତୁ। ଆଧାର କାର୍ଡ଼ ଯଦି ଆପଣଙ୍କର ଲିଙ୍କ ନଥିବ ନା, କଦାପି କୌଣସି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପଣଙ୍କୁ ମିଳିବ ନାହିଁ। ତେବେ ଏଠି କହିବାର ମାନେ କ'ଣ? ଦେଖନ୍ତୁ, ଯେହେତୁ ଆଧାର କାର୍ଡ଼ ଆପଣଙ୍କର ସବୁ ଡକୁମେଣ୍ଟ ସହିତ ଲିଙ୍କ ରହୁଛି, ସେଥିପାଇଁ ଆଧାର କାର୍ଡ଼ ମାଣ୍ଡେଟୋରୀ କରାହୋଇଛି। ଏବଂ ବହୁତ ଲୋକ ବୁଝିପାରୁନାହାନ୍ତି ଡିବିଟି କ'ଣ, ଆଧାର କାର୍ଡ଼ ଲିଙ୍କ କ'ଣ। ଦେଖନ୍ତୁ, ଡିବିଟି ହେଉଛି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ତେବେ ଆଧାର କାର୍ଡ଼ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବ, ଜାଣିବ ଯେ ସେଇଟା ହିଁ ଆପଣଙ୍କର ଡିବିଟି ଲିଙ୍କ ଅଛି। ଯେଉଁମାନେ ବି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କର କୌଣସି ବି ସୁଭଦ୍ରା ଯୋଜନା ଉପରେ ଡାଉଟ୍ ନାହିଁ, ମୁଁ ଜାଣିଛି। ଯଦି ବା ନ୍ୟୁ ଭିଉଅର୍ସ କେଉଁମାନେ ଦେଖୁଛ, ସେମାନେ ବହୁତ ସାରା ଡାଉଟ୍ରେ ସମ୍ମୁଖୀନ ହେଉଥିବ, ମୋତେ କମେଣ୍ଟ କରିବ, ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ରିପ୍ଲାଏ ଦେବି। ତାପରେ ଆସିଲା ଆମର ରାସନ କାର୍ଡ଼ ଉପରେ କିଛି ଅପଡ଼େଟ୍ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତେବେ ଆମେ ଯଦି ରାସନ କାର୍ଡ଼କୁ ଦେଖିବା, ତେବେ ରାସନ କାର୍ଡ଼ରେ ବହୁତ ସାରା ଅପଡ଼େଟ୍ ଏବେ ଆସିଛି। ବହୁତ ଲୋକଙ୍କ ମନରେ ଡାଉଟ୍ ଏପର୍ଯ୍ୟନ୍ତ ଅଛି କି ଚାଉଳ ଆଉ ମିଳିବ କି ନାହିଁ। ଦେଖନ୍ତୁ, ଇଲେକ୍ସନ୍ ପୂର୍ବରୁ ଯାହାକି ଆମର ଚାଉଳ ବନ୍ଦ ହୋଇଯାଇଛି, ଯେହେତୁ ଆମର ରାସନ କାର୍ଡ଼ରେ eKYC ଚାଲିଛି। eKYC ଚାଲିଛି କ'ଣ ପାଇଁ ନା, ଆମର ବହୁତ ସାରା ଲୋକଙ୍କର ଡେଥ୍ ହେଇଛି, ବଟ୍ ତାଙ୍କ ନାଁରେ ଚାଉଳ ଆସୁଛି, ଯାହାଦ୍ୱାରା ଡିଲରମାନେ ସେଇ ଚାଉଳକୁ ବିକ୍ରି କରିଦେଉଛନ୍ତି। ତ ସେଇ ରାସନ କାର୍ଡ଼କୁ ଧରିବା ପାଇଁ ବା ସେଇ ରାସନ କାର୍ଡ଼ ଗୁଡ଼ିକୁ କାଟିଦେବା ପାଇଁ eKYC କରାହେଉଛି। ଏବଂ ବହୁତ ସାରା ଲୋକଙ୍କ ମନରେ ଡାଉଟ୍ ଏପର୍ଯ୍ୟନ୍ତ ବି ଅଛି କି ରାସନ କାର୍ଡ଼ର ଲାଷ୍ଟ ଡେଟ୍ କେଉଁ ଦିନ ଗୋଟେ ଅଛି। ଦେଖନ୍ତୁ, ରାସନ କାର୍ଡ଼ର ଲାଷ୍ଟ ଡେଟ୍ କେଉଁ ଦିନ ବି ନାହିଁ।
ଆଉ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ କି ରାସନ କାର୍ଡ଼ ଯଦି ବା ଆପଣ ବାହାରେ ଅଛନ୍ତି, କରିନ, ଆସିପାରୁନ ଗାଁକୁ, ତେବେ କୌଣସି ଟେନସନ୍ ନେବାର ନାହିଁ। ଆମର ଖାଉଟି ଯୋଗାଣର ମନ୍ତ୍ରୀ ଯିଏକି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ଯିଏ ବି ଆମର ରାସନ କାର୍ଡ଼ରେ eKYC କରିନି, ତା ଘରକୁ ଯାଇକି ଫିଜିକାଲି ଆପଣ କରିକି ଆଣିବେ। ଡିଲରମାନଙ୍କୁ ନିର୍ଦ୍ଦେଶ ଦିଆହୋଇଛି। ଏବଂ ଚାଉଳ ଆମର କେବେ ମିଳିବ ଦେଖନ୍ତୁ, ଯାହାକି ତାହା ମଧ୍ୟ କୁହାହେଇଛି କି ଆମର ଅକ୍ଟୋବର ମାସରେ ଆପଣଙ୍କୁ ଚାଉଳ ପ୍ରୋଭାଇଡ଼ କରାହେବ ଏବଂ ଯେଉଁମାନେ eKYC କରିଛ ତାଙ୍କୁ ନୂଆ ରାସନ କାର୍ଡ଼ ପ୍ରୋଭାଇଡ଼ କରାହେବ। ତା ସହିତ ନୂଆ ଆଡ଼୍ ମଧ୍ୟ କରାହେଇଛି କି ଚାଉଳ ସହିତ ଗହମ ଦିଆହେବ। କେତେ ଦିଆହେବ ନା 20%। ଆପଣ ଯେତିକି ବି ଚାଉଳ ପାଉଥିବେ ତାର 20% ଆପଣଙ୍କୁ ଗହମ ଦିଆହେବ। ମନେକର ଆପଣ 20 କେଜି ଚାଉଳ ପାଉଛନ୍ତି ଆପଣଙ୍କ ପରିବାରରେ, ତେବେ 20ର 20% କେତେ? 4 କେଜି। ତେବେ ଆପଣଙ୍କୁ 4 କେଜି ଚାଉଳ ଦିଆହେବ। ମୁଣ୍ଡ ପିଛା କେତେ ଦିଆହେଉଛି? 5 କେଜି ଲେଖାଏଁ ଆମର। ତ 5 କେଜିରେ କେତେ ଗହମ ଦିଆହେବ ନା ଆମର 1 କେଜି ଲେଖାଏଁ ଚାଉଳ ଦିଆହେବ। ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ ସୁଭଦ୍ରା ଯୋଜନା ଏବଂ ରାସନ କାର୍ଡ଼ରେ ଯେତିକି ବି ଅପଡ଼େଟ୍ ଆସିଥିଲା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋଭାଇଡ଼ କରିଦେଲି। ଏବଂ ମୁଁ ଲାଷ୍ଟରେ କହିବି, ସବୁବେଳେ କହିଛି ଏବଂ କହି ଆସୁଛି ମଧ୍ୟ କି ଆପଣ ଯେଉଁ ରିସିପ୍ଟକୁ ଆଣିଛନ୍ତି ସୁଭଦ୍ରା ଯୋଜନାରେ, ତା ଥରେ ଯାଇକି ଚେକ୍ କରିଦିଅ, ସେ ସେଣ୍ଟରରେ ତା ସକ୍ସେସ୍ ଅଛି ନା ପେଣ୍ଡିଂ ଅଛି। କୁହାହେଉଛି ଯାହାକି ଅପଡ଼େଟ୍ ଆସୁଛି ଆମର ଡେପୁଟି ସିଏମ୍ଙ୍କ ପାଖରୁ କି ସମସ୍ତଙ୍କର ସକ୍ସେସ୍ ହେଇଯାଇଛି, ବଟ୍ ଆପଣ ଥରେ ଯାଇକି ଚେକ୍ କରିଦିଅନ୍ତୁ। ତେବେ କେଉଁମାନଙ୍କର ପଇସା ଆସିଛି କମେଣ୍ଟ କରିବେ, ଯେଉଁମାନଙ୍କର କିଛି ଅସୁବିଧା ଅଛି ବା ଆସିନି ସେମାନେ ମଧ୍ୟ ମୋତେ କମେଣ୍ଟ କରିବେ, ଯଦି ପାରିବି ତାଙ୍କୁ ହେଲ୍ପ କରିପାରେ ବା କୌଣସି ସଲ୍ୟୁସନ୍ ଥିଲେ ଆପଣଙ୍କୁ ସଲ୍ୟୁସନ୍ ପ୍ରୋଭାଇଡ଼ କରିଦେବି। ତ ଚ୍ୟାନେଲରେ ନ୍ୟୁ ହୋଇଥିଲେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ବା କିଛି ବି ଆପଣଙ୍କର ହେଲ୍ପ ହେଇଛି, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ new information and new update ସହିତ। ଜୟ ଜଗନ୍ନାଥ।